ଦଶହରା ପାଇଁ କମ୍ପୁଛି ରାଜଧାନୀ ଭୁବନେଶ୍ୱର ଏବଂ ଯେଉଁ ବଛା ବାଛା ମେଢ଼ କିଛିଟା ରହିଛି, ଯେଉଁଠିକି ଲୋକଙ୍କର ପ୍ରବଳ ଭିଡ଼ ଜମେ, ଆମେ ଆପଣଙ୍କୁ ସେଇ ମେଢ଼ ସବୁ ଦେଖାଇବୁ। ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ରେ ଏବଂ ରସୁଲଗଡ଼ର ସବୁଠୁ ଭଲ ମେଢ଼ ହେଲା ଯେଉଁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି, ଆପଣମାନଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବୁ। ଇଏ ହେଉଛି ତାଇୱାନର ବୁଦ୍ଧମନ୍ଦିରର ପ୍ରତିକୃତି ନିର୍ମାଣ କରାଯାଇଛି ରସୁଲଗଡ଼ରେ ଏବଂ ରସୁଲଗଡ଼ରେ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ କି କେଉଁ ସଂଖ୍ୟାରେ କେତେ ମାତ୍ରାରେ ଲୋକଙ୍କର ଭିଡ଼ ଜମିଛି। ଆଉ ଖାସ କରି ଏଇ ବୁଦ୍ଧମନ୍ଦିର ଦେଖିବା ପାଇଁ, ଯାହାକି ଚାଇନାର ତାଇୱାନର ଯେଉଁ ବୁଦ୍ଧମନ୍ଦିର ରହିଥିଲା ସେଇ ଷ୍ଟ୍ରକ୍ଚରରେ ନିର୍ମାଣ କରାଯାଇଛି ଏବଂ ବୁଦ୍ଧମନ୍ଦିରକୁ ଦେଖିବା ପାଇଁ ଏବଂ ତାଠି ସେଲ୍ଫି ଉଠାଇବା ପାଇଁ ଆସିକି ଲୋକଙ୍କର ଭିଡ଼ ଜମିଛି। ଯେହେତୁ ବର୍ତ୍ତମାନ ପାର୍ବଣ ସମୟ ଏବଂ ଲୋକମାନଙ୍କୁ ଛୁଟି ମଧ୍ୟ ମିଳିଛି, ଏ ଛୁଟିର ଭରପୁର ମଜା ନେବା ପାଇଁ କିଏ ସାଙ୍ଗସାଥିଙ୍କ ସହିତ ଆସିଛି ତ କିଏ ପରିବାର ଲୋକଙ୍କ ସହିତ, ଏବଂ ସମସ୍ତେ ମଜା ନେଉଛନ୍ତି ଏଇ ରସୁଲଗଡ଼ର। ଏବଂ ଦେଖିପାରୁଥିବେ ଭିଡ଼ କେଉଁ ସଂଖ୍ୟାରେ ଜମିଛି ଏବଂ ମାଆଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଲାଇନ୍ ପରେ ଲାଇନ୍ ଲାଗିଛି ଲୋକଙ୍କର, ଯେଉଁ ଧାଡ଼ି ବାନ୍ଧିକି ଶୃଙ୍ଖଳିତ ଭାବରେ ସମସ୍ତେ ଯାଉଛନ୍ତି ଦର୍ଶନ କରିବାକୁ ଏବଂ ସାଙ୍ଗସାଥିମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ସେଲ୍ଫି ମଧ୍ୟ ନେଉଛନ୍ତି। ତ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଆସିଛନ୍ତି ରସୁଲଗଡ଼ରେ। ଭାଇ, ଆପଣଙ୍କର ପରିଚୟଟା?
କ'ଣ କହିଲେ?
କେଉଁଠି ଆସିଛନ୍ତି ଆପଣ?
42 ମୌଜା ରହିଛୁ।
42 ମସିହା। କୋଉ କୋଉ ଜାଗା ବୁଲିଲେଣି ବର୍ତ୍ତମାନ?
ବର୍ତ୍ତମାନ ଆସି ପହଞ୍ଚିଲୁ ରସୁଲଗଡ଼, ବୁଲିଲୁ, ତାପରେ ହେଲା ବମିଖାଲ ଦେଇକି ଷ୍ଟେସନ ବଜାର ଯିବୁ, ତାପରେ ନୟାପଲ୍ଲୀ ଦେଇକି ହେଲା ବରମୁଣ୍ଡା ଦେଇକି ବୁଲାବୁଲି କରିବାର ଯୋଜନା ଅଛି।
କେତେ ଜଣ ସବୁ ସାଙ୍ଗ ଆସିଛନ୍ତି?
12 ଜଣ ହେଇଛୁ ଆମେ।
12 ଜଣ ଆସିଛନ୍ତି। କୋଉ ମେଢ଼ ଆରମ୍ଭ କରିଥିଲେ ନା ଏଇଟା ଷ୍ଟାର୍ଟିଂ?
ଏଇଠୁ ଷ୍ଟାର୍ଟିଂ ହେଲା।
ଷ୍ଟାର୍ଟିଂ। ବର୍ତ୍ତମାନ ଦେଖିଲେ ଯୋଉ ତାଇୱାନର ବୁଦ୍ଧମନ୍ଦିର ଷ୍ଟ୍ରକ୍ଚର କରିଛନ୍ତି, କେତେ ଭଲ ଲାଗୁଛି?
ବହୁତ ଭୟଙ୍କର ତ, ସବୁ ବର୍ଷ ଭଲ କରନ୍ତି, ଆମର ଅଛି ରେକର୍ଡ଼ ଅଛି, ଏ ବର୍ଷ ଲାଗି ଭଲ କରିଛନ୍ତି।
ଆଉ ଦଶହରା ପାଇଁ ପ୍ଲାନ୍ ଏଥର କ'ଣ, କେମିତି କ'ଣ?
କଟକ ବୁଲିଲୁ, ଏଇଟା ବି ବୁଲିବୁ। କଟକ ତ ଚାନ୍ଦି ମେଢ଼ ତ ଭଲ ହୁଏ, ଆଉ ଭୁବନେଶ୍ୱର ଗେଟ୍ ଫେଟ୍ ଭଲ ହୁଏ। ମେଳା ଫେଳା ବୁଲିବୁ, ଖାଇ ପିଇକି ଯିବୁ, ସାଙ୍ଗମାନଙ୍କ ସହ ମଜାମସ୍ତି କରିବୁ।
ଯଦି କଟକ ଆଉ ଭୁବନେଶ୍ୱର କଥା କହିବା, ଏଥର କ'ଣ ଡିଫରେନ୍ସ ଲାଗୁଛି ନା କୋଉଟା ଭଲ ଲାଗୁଛି?
କଟକରେ ଆପଣ ଦେଖିବେ ତ ଆପଣଙ୍କର ନର୍ମାଲି କ'ଣ ମେଢ଼ ଗୁଡ଼ାକ ବେଶୀ ଭଲ, କାରଣ କଟକରେ ତ ଜାଗା ହିଁ ନାହିଁ, ସର୍ଟେଜ, ସେଥିପାଇଁ କି ଭୁବନେଶ୍ୱର ମେଢ଼ ଯେତିକି ନ ହୁଏ, ତାର ଗେଟ୍ ହିସାବରେ ଭୁବନେଶ୍ୱର ବହୁତ ଭଲ କରେ। ବହୁତ ଦୁଇଟାର କମ୍ପାରିଜନ୍, ଦୁଇଟାକ ଅଲଗା ଅଲଗା, ଦୁଇଟା ଭଲ ହେଇଛି ଦୁଇ ଜଣଙ୍କର, କିଛି ଏମିତି ଅସୁବିଧା ନାହିଁ।
ଠିକ୍ ଅଛି, ଧନ୍ୟବାଦ। ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ କଥା, ଯେଉଁମାନେ କି ସାଙ୍ଗସାଥିମାନେ ଆସୁଛନ୍ତି ବୁଲିବା ପାଇଁ, ମେଢ଼ ବୁଲିବା ପାଇଁ ଆସୁଛନ୍ତି, ତୋରଣ ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ରସୁଲଗଡ଼ଟି ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ, କାରଣ ତାର ଯେଉଁ ସାଜସଜ୍ଜା ରହିଥାଏ, ଭିତର ପଣ୍ଡାଲ କଥା କୁହନ୍ତୁ କିମ୍ବା ବାହାର ତୋରଣ କଥା କୁହନ୍ତୁ, ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ତେବେ ଆମେ ଚେଷ୍ଟା କରିବୁ ଭିତରକୁ ଯିବା ପାଇଁ ଏବଂ ମାଆଙ୍କ ଦର୍ଶନ କରିବା ପାଇଁ। ଆମେ ଏବେ ଅଛୁ ରସୁଲଗଡ଼ର ପୂଜା ମଣ୍ଡପର ପଣ୍ଡାଲ ଭିତରେ ଏବଂ ସିଧାସଳଖ ପ୍ରଥମେ ମାଆଙ୍କର ଦର୍ଶନ କରିବା ପାଇଁ ଚାହିଁବୁ ଯେ ଦେଖନ୍ତୁ କେତେ ଭବ୍ୟ ମୂର୍ତ୍ତି କରାଯାଇଛି ଏବଂ ଶୃଙ୍ଖଳାର ସହିତ ଭକ୍ତମାନେ ମଧ୍ୟ ଆସିକି ଦର୍ଶନ କରୁଛନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ କେତେ ମୃଣ୍ମୟୀ ମୂର୍ତ୍ତି ଯେଉଁ ହେଇଛି ମାଆଙ୍କର, ସେଠାରେ ଦେଖିପାରୁଥିବେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି ଏବଂ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସମସ୍ତେ ଆସି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ଟିକେ ଭିଡ଼ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ କି କେମିତି ଭିଡ଼ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଲୋକ, ଶହ ଶହ ତ କହିପାରିବେନି, ହଜାର ହଜାର ସଂଖ୍ୟାରେ ଆସିକି ଲୋକ ଦର୍ଶନ କରୁଛନ୍ତି। କିଏ ମାଆଙ୍କର ପ୍ରତିମୂର୍ତ୍ତି ନେଉଛନ୍ତି, କିଏ ଫଟୋ ଉଠାଉଛନ୍ତି, କିଏ ସମସ୍ତେ ଦେଖିପାରୁଥିବେ ଏଠି ପ୍ରସାଦ ମଧ୍ୟ ବଣ୍ଟନ କରାଯାଉଛି, ସମସ୍ତେ ପ୍ରସାଦ ମଧ୍ୟ ଖାଇକି ଯାଉଛନ୍ତି। ଭାଇନା, କ'ଣ କହିବେ, ମାଆଙ୍କର ପ୍ରସାଦ ଦେଉଛନ୍ତି ଏବଂ କେତେ ପାଖାପାଖି ଏମିତି ବ୍ୟବସ୍ଥା କରାଯାଇଛି?
ଇଏ ପୁରା 4 ଦିନ ପୁରା ବ୍ୟବସ୍ଥା କରାଯାଇଛି।
କେମିତି ଲୋକମାନେ ଯେଉଁ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି, କେତେ ତାଙ୍କ ମଧ୍ୟରେ ଭକ୍ତି ରହୁଛି?
ଭକ୍ତି ରହୁଛି।
ନିହାତି ଭାବରେ ଶୁଣୁଥିଲେ ଯେଭଳି ପ୍ରସାଦ ଦିଆଯାଉଛି ଏବଂ ଆମେ ସିଧାସଳଖ କଥା ହେବା ଯେମିତି ଭିଡ଼ ରହିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ପଣ୍ଡାଲ ଭିତରେ କ'ଣ ସବୁ ରହିଛି, ସେଥିପାଇଁ ଆମର ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଯେ ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। କ'ଣ କହିବେ, ବର୍ତ୍ତମାନ ରସୁଲଗଡ଼ରେ ପ୍ରବଳ ଭିଡ଼ ଜମିଛି ଏବଂ ସବୁଠୁ ଚର୍ଚ୍ଚା ରହିଛି ରସୁଲଗଡ଼ର ମେଢ଼ ଆମେ କହିପାରିବା, କେମିତି କ'ଣ ଦେଖୁଛନ୍ତି, ଯେଉଁ ଭିଡ଼ ସବୁ ଆସୁଛି କେମିତି ନିୟନ୍ତ୍ରଣ କରୁଛନ୍ତି, କ'ଣ ବ୍ୟବସ୍ଥା?
ଦେଖନ୍ତୁ, ସବୁ ପୂଜା କମିଟିଠୁ ରସୁଲଗଡ଼ ପୂଜା କମିଟି ପୁରା ଭିନ୍ନ, କାହିଁକିନା ଏଠି ବହୁତ ଜନସମାଗମ ହୁଏ। ସେଥିପାଇଁ ଆମେ ଜନସମାଗମକୁ ଦେଖି କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ମାଆଙ୍କୁ, ସେଥିପାଇଁ ପ୍ରଥମେ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି।
ଆଉ ଆମର ପାଖାପାଖି 200 ଭଲେଣ୍ଟିୟର ରହିଛନ୍ତି, ତା ସହିତ ସିକ୍ୟୁରିଟି ବି 50-60 ଜଣ ରହିଛନ୍ତି। କେମିତି ରୋଡ଼ରେ ମାନେ ପରଫେକ୍ଟ ଭାବରେ ପାର୍କିଂ ହେଇପାରିବ, ସେଥିପାଇଁ ଭଲେଣ୍ଟିୟର ମାନେ ସେଠି ଅଛନ୍ତି। କମିଟି ଭିତରେ, ମଣ୍ଡପ ଭିତରେ ସବୁଠି ଆମେ ଭଲେଣ୍ଟିୟର ରହିଛି। ତା ସହିତ ଭକ୍ତମାନଙ୍କର କେମିତି ଜିନିଷପତ୍ର ଚୋରି ନ ହେବ, ସେଥିପାଇଁ CCTV ଲାଗିଛି। ମାନେ ଭକ୍ତମାନଙ୍କ ପାଇଁ ଯେତେ ପ୍ରକାର ସୁବିଧା ହେଇପାରିବ, ଯେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ, ଆମ ଭଲେଣ୍ଟିୟର ଭାଇମାନେ ସମସ୍ତେ ମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି କେମିତି ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କୁ ଦର୍ଶନ କରିକି ମାଆଙ୍କ ପାଖରୁ ଯିବା।
ଆଉ ଗୋଟେ କଥା କହିବି, ଯେମିତିକି ଆମେ ରସୁଲଗଡ଼ରେ ଦେଖୁଛୁ ପ୍ରବଳ ମହିଳାଙ୍କର ମଧ୍ୟ ଆସୁଛନ୍ତି, ଝିଅମାନେ ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସ୍ପେଶାଲ ବ୍ୟବସ୍ଥା କରାଯାଇଛି, କେମିତି ଶୃଙ୍ଖଳା ଯେମିତି ରହିବେ, ଯେମିତି କିଛି ଅପ୍ରୀତିକର ପରିସ୍ଥିତି ନ ହେବ?
ଦେଖନ୍ତୁ, ସେଥିପାଇଁ ଆମର ମାନେ ପୋଲିସ ତରଫରୁ ଲେଡ଼ିସ୍ ପୋଲିସ ରଖାଯାଇଛି। ଆଉ ତା ସହିତ ଆମର ଲେଡ଼ିସ୍ ପୋଲିସମାନଙ୍କୁ ମାନେ ସାହାଯ୍ୟ କରିବା ପାଇଁ ଆମର ଭଲେଣ୍ଟିୟର କିଛି ରଖାଯାଇଛି, ଯେଉଁଥିପାଇଁ ପ୍ରଥମେ ମାନେ କୌଣସି ଲେଡ଼ିସ୍ ମାନଙ୍କର କୌଣସି ଇଏ ପାଇଁ ସେ ଲେଡ଼ିସ୍ ପୋଲିସ ପାଖେ ଫାଷ୍ଟ ତାଙ୍କୁ ପ୍ରାୟୋରିଟି ଦେବେ, ତାପରେ ଆମ ଭଲେଣ୍ଟିୟର ଦେବେ। ତା ସହିତ CCTV କ୍ୟାମେରାର ବ୍ୟବସ୍ଥା ବି କରାଯାଇଛି।
ଶୁଣୁଥିଲେ ପୂଜା କମିଟିରେ ଯେ ସଦସ୍ୟ ଥିଲେ, କେମିତି କ'ଣ ରହିଛି ତାଙ୍କର ବ୍ୟବସ୍ଥା ଆମେ ବୁଝୁଥିଲେ। ଏବଂ ଆମ ସହିତ ବର୍ତ୍ତମାନ ପଣ୍ଡିତ ଅଛନ୍ତି, ଯିଏକି ବର୍ତ୍ତମାନ ପୂଜା ଅର୍ଚ୍ଚନା କଥା ତାଙ୍କଠାରୁ ବୁଝିବା ଯେ ଆଜିର କ'ଣ ଉପଚାର ରହିଛି ଏବଂ ଯେଉଁ ଦଶହରା ଚାଲିଛି ଆଜି ଅଷ୍ଟମୀରେ କ'ଣ କ'ଣ ସବୁ ସ୍ପେଶାଲ କରାଯାଉଛି। ଯେ ସ୍ୱାଗତ କରୁଛି ଆପଣଙ୍କ ସ୍ୱାଧିକାର ନ୍ୟୁଜ୍କୁ। ଯେ କ'ଣ କହିବେ, ଆଜି ଅଷ୍ଟମୀ ତିଥି ଏବଂ ନବମୀ ଦଶମୀ 2 ଦିନ ରହିଲା ଦଶହରା, ଆଜି କ'ଣ ସବୁ ବିଧି ରହିଛି?
ଓಂ ବିଦ୍ୟୁଦାମ ସମପ୍ରଭା ମୃଗବତୀ ସ୍କନ୍ଦ ସ୍ଥିତା ଭୀଷଣା କନ୍ୟା ବିକରବାଳ ଘେଟ ବିଳସ ଧସ୍ତା ବିରାସେବିତା ହସ୍ତେ ଚକ୍ରଗଦା ଶିକେଟ ବିଶିକା ସାପହୁଣ ତର୍ଜନୀ ବିଭ୍ରାଣ ମନଳାତ୍ମିକାଂ ଶଶିଧରାଂ ଦୁର୍ଗାଂ ତ୍ରିନେତ୍ରାଂ ଭଜେ। ଓମ୍ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ, ଓମ୍ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ, ଓମ୍ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ। ଜୟ ଦୁର୍ଗାଙ୍କର। ଆଜି ମହାଅଷ୍ଟମୀରେ ସକାଳେ ସୂର୍ଯ୍ୟ ପୂଜା ପରେ ଷୋଡ଼ଶୋପଚାର ପୂଜା, ତାପରେ ହୋମ ଆଦି କର୍ମ ହୋଇ ଏବେ ସନ୍ଧ୍ୟା ଆଳତୀ ହୋଇ ତାପରେ 7:45ରେ ମାଆଙ୍କର ଆଜି ବଳି ପ୍ରଦାନ କରାଯିବ। ତାପରେ ଚଣ୍ଡୀପାଠ କରାଯାଇ, ସମ୍ପୂର୍ଣ୍ଣ ଚଣ୍ଡୀପାଠ କରାଯାଇ ନୀତି କରାଯାଇ ଆଜି ଏତିକି ହେବ।
ଆଉ ନବମୀ ଦଶମୀ ଏ 2 ଦିନ ପାଇଁ କ'ଣ ଅଲଗା କିଛି କରାଯାଏ ନା ସ୍ୱତନ୍ତ୍ର ପୂଜା କିଛି କରାଯାଏ?
ନବମୀରେ ମାଆଙ୍କର ମହାନବମୀ ଅଛି, ପୂଜା ଅଲଗା ପୂଜା ଅଛି। ଦଶମୀରେ ଅପରାଜିତା ପୂଜା ଅଛି। ପ୍ରତ୍ୟେକ ରାତିରେ ଚଣ୍ଡୀପାଠ କରାଯାଉଛି।
କେତେ ଜଣ ଆପଣ ଅଛନ୍ତି ବର୍ତ୍ତମାନ ପୂଜା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି?
10 ଜଣ, 10 ଜଣ।
10 ଜଣ। ସବୁ କେଉଁଠି ଆସିଛନ୍ତି?
ଆମର ରସୁଲଗଡ଼ର।
ରସୁଲଗଡ଼ରେ। ଆପଣ ବର୍ତ୍ତମାନ ମାଆଙ୍କ ପାଖରେ ବସିକି ଆପଣ ଯେତେବେଳେ ସେବା କରୁଛନ୍ତି, କେତେ ଖୁସି ଲାଗୁଛି ଆପଣ?
ବହୁତ ଆନନ୍ଦ ଲାଗୁଛି।
ନିହାତି ଭାବରେ ଶୁଣୁଥିଲେ କି ଯେମିତି ପଣ୍ଡିତମାନଙ୍କ କଥା କହିବା, ଯେଉଁମାନେ ସବୁ ପୂଜା କମିଟି କଥା କହିବା କିମ୍ବା ଶ୍ରଦ୍ଧାଳୁଙ୍କ କଥା କହିବା, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି ଦଶହରାରେ ମାଆଙ୍କ ଦର୍ଶନ କରିବେ। ଆଉ ଖାସ କରି ରସୁଲଗଡ଼ ମେଢ଼ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ଜମିଛି। ଆପଣମାନେ ବି ଯଦି କିଛି ସମୟ କାଢ଼ନ୍ତି ଏବଂ ଭୁବନେଶ୍ୱର ମେଢ଼ ବୁଲୁଛନ୍ତି, ତାହେଲେ ରସୁଲଗଡ଼ ଆସନ୍ତୁ ଆଉ ରସୁଲଗଡ଼ ମେଢ଼ର ମଜା ନିଅନ୍ତୁ ଆଉ ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।